ଉମରକୋଟ ତାଳପଦର ନିର୍ମାଣାଧୀନ ସେତୁ ଭୁଶୁଡ଼ିବା ଘଟଣାରେ ଜଣେ ଗିରଫ। ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କୁ ବାନ୍ଧିଲା ପୋଲିସ। 10 ତାରିଖରେ ଘଟିଥିଲା ଅଘଟଣ। ଜଣଙ୍କର ମୃତ୍ୟୁ, 3 ଜଣ ହୋଇଥିଲେ ଆହତ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ। ସସ୍ପେଣ୍ଡ ହେଲେ ପୁରୀର ଦୁଇ ପୋଲିସ ଅଫିସର। କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଈଶ୍ୱରଚନ୍ଦ୍ର ଗୁମାନ ସିଂ ସସ୍ପେଣ୍ଡ ପରେ ଗିରଫ। ପୁରୀ ସଦର ଏସ୍ଆଇ ଅତିଶି ଜେନା ବି ସସ୍ପେଣ୍ଡ। ବାରମ୍ବାର କାର୍ଯ୍ୟାନୁଷ୍ଠାନ ହେଲେ ଫଳ ଶୂନ। ପୁଣି ସକ୍ରିୟ ହେଲେଣି ବଜ୍ରକାପ୍ତା ଚୋରା ଚାଲାଣ ରାକେଟ୍। ଜୟପୁର କାଠରଗଡ଼ା ଜଙ୍ଗଲରୁ ଉଦ୍ଧାର ହେଲା 2 କେଜି ଓଜନର ବଜ୍ରକାପ୍ତା। ଜଣକୁ ଗିରଫ କରି ପଚରା ଉଚରା କରୁଛି ବନ ବିଭାଗ। ଚିଟଫଣ୍ଡ ଦୁର୍ନୀତି ମାମଲା, ରୋଜ ଭ୍ୟାଲି ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଅଣାଯାଉଛି ଓଡ଼ିଶା। ରାଜ୍ୟରେ ଚିଟଫଣ୍ଡ ଠକେଇ ନେଇ ହୋଇପାରେ ପଚରା ଉଚରା। ଶୁକ୍ରବାର ଅପରାହ୍ନରେ ପଶ୍ଚିମବଙ୍ଗରୁ ଗିରଫ କରିଛି ସିବିଆଇ। କମିଲା କଟକଣା, ଏଣିକି ଭକ୍ତ ଭଗବାନଙ୍କ ଭିତରେ ମହାମିଳନ। 21ରୁ ଜଗା ଦର୍ଶନ ପାଇଁ ଦରକାର ନାହିଁ କୋଭିଡ ରିପୋର୍ଟ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଦୈନିକ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ପୁଣି ଟେନସନ ଦେଲା ଚୀନ। କରୋନା ଅନ୍ତୁଡ଼ିଶାଳର ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କରୋନା ଭାଇରସ ଚିହ୍ନଟ। କ୍ୱାରେଣ୍ଟାଇନ୍ରେ ଗଲେ 1600 କର୍ମଚାରୀ। ୟୁକ୍ରେନ୍ ଏବଂ ନ୍ୟୁଜିଲାଣ୍ଡରୁ ଆସିଥିବା କଞ୍ଚାମାଲରେ କରୋନା ଭାଇରସ ଥିବା ସନ୍ଦେହ। ଏବଂ ସ୍କୁଲ ବୁଲିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବିଏମ୍ସି ଅଞ୍ଚଳର 5ଟି ସ୍କୁଲରେ ପରଖିଲେ ଶିକ୍ଷା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା। ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟି ସହିତ ଆଲୋଚନା। ମୋ ସ୍କୁଲ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ କଲେ ସମୀକ୍ଷା।